ମା ଭଉଣୀ ଆସିଛି। ଆରେ ଭଉଣୀର କଥା କି କହିବି, ଆରେ ଭଉଣୀର କଥା କି କହିବି, ଆରେ ମଝି ଦାଣ୍ଡରେ ଚାଲି ଯାଉଥିଲେ ଦୋକାନ ଦିଏ ଇସାରା। ସଖା, ସେ ଭାବୁଛି ତାଙ୍କ ମା ଭଉଣୀ ଯାହା, ଆମେ ତ ସେଇଆ। ଆଉ ସତରେ ତୋତାରୁଣୀ ବୋଲି ମା ଓ ଭଉଣୀ ମଣୁଆନ ସେଇ ପରିରେ, ମଣୁଆନ ସେଇ। ତୋତାରୁଣୀ ବୋଲି ମା ଓ ଭଉଣୀ ମଣୁଆନ ସେଇ, ମଣୁଆନ ସେଇ। ଗୋପାଳ ଘରର କୁଳବଧୂ ସଙ୍ଗେ ପକେ ଉଠୁଣି ସରିରେ ବାହାରି। ଏ ସଖା, ଦେଖୁନ କହିଲେ ଦୀପର କେମିତି ଅନଉଛି, ମା କେମିତି ମିଟି କରିକି ଅନଉଛି ସତରେ।
ଏ ମକର, ମକର ଲୋ, ହଲୋ, ଏ ଛୁଆ ଛାଡିକି ଆସିଛି ଆର ଶାଶୁ ନଣନ୍ଦର ଘର। ତମେ ଡେରି କର ନା, ମୋର ଅଳପିକା ଦହି ଯଦି ବିକ୍ରି କରି ଗଲେ ଭଲ, ନ ଗଲେ ଭଲ। କିଲୋ ଏ ରାକମା ଗାଁରେ ମୁଁ ଦହିବରା କରିଦେବି, ମୋର ଟେନସନ ନାହିଁ।
ଠିକ ଅଛି।
ମକର, ତାକୁ ଟିକେ ବାଗେଇ ସାଗେଇ ଡାକ। ଶାଶୁ ନଣନ୍ଦର ଘର, ଦଧି ବିକ୍ରି କଲେ ତମ ପରିବାର ପୋଷିବ।
ହଁ, ଦେଖ ଏ କେଉଟିଆକୁ ଅନଉଛି ବୁକୁ ବୁକୁ, ଦେଖ ଏ କେଉଟିଆକୁ। ଟିକେ ଖରାପ ଭାବିବେ। ବାମ ହାତେ ଝାଡୁ ଧରି, ବାମ ହାତେ ଝାଡୁ ଧରି, ବାମ ହାତେ ଝାଡୁ ଧରି, ବାମ ହାତେ ଝାଡୁ ଧରି। ସଖୀ, ଆଶା ଚାଷା ହାରାମ ଜାଦା ଟାଙ୍ଗିଆ ପଡିଛି।
ହଁ।
ଆଶା ଚାଷା ହେଇଗଲା।
ହଁ।
ଡାକିଦବ।
ସଖୀ, ଏତେ ତାକୁ ଆଉ ଗାଳି କରନ, ଟିକେ ଭଲରେ ଡାକ ବୁଢାକୁ। ହଁ।
ଆରେ।